ରେଜଲ୍ଟ ଯେତେବେଳେ ବାହାରୁଥିଲା, ମାଟ୍ରିକ ରେଜଲ୍ଟ ପରୀକ୍ଷା ଫଳ, ତାର 4-5 ଦିନ, 7 ଦିନ ପୂର୍ବରୁ ସମସ୍ତେ ଗୋଟେ ଅଲଗା ଆଟମୋସ୍ଫିୟର, ଅଲଗା ବ୍ୟବସ୍ଥା ଭିତରକୁ ଆମେ ପିଲାମାନେ ଚାଲି ଯାଉଥିଲୁ। ସ୍କୁଲ ମଧ୍ୟ ଯାଉଥିଲା। କ'ଣ ହେଉଥିଲା ନା, ସେତେବେଳେ first division, second division, third division ଏଇଟା ଗୋଟେ ଥିଲା। ବେଷ୍ଟ ଟେନ୍ଥ କିଏ ପ୍ରଥମ 10 ଜଣଙ୍କ ଭିତରେ ଯିବେ, ମାର୍କ ଭିତରେ ଯିବେ, ସେଇଟା ଗୋଟେ ବଡ଼ ଥିଲା। ସୋ ଅନେକ ଭାବରେ ରେଜଲ୍ଟ ଯେତେବେଳେ ବାହାରେ, ଏସବୁ ଖବରକାଗଜରେ ବାହାରେ। ଅଳ୍ପ ପିଲା ସ୍କୁଲମାନଙ୍କ ରେଜଲ୍ଟ ବାହାରୁଥିଲା, ସବୁ ଖବରକାଗଜ ମାନଙ୍କ, ସମାଜ, ପ୍ରଜାତନ୍ତ୍ର, ମାତୃଭୂମି, ଏଥିରେ ସବୁ ବାହାରେ। ସୋ ରେଜଲ୍ଟ ଯେଉଁଦିନ ବାହାରିବ, ତା ପୂର୍ବରୁ 2-4 ଦିନ ପୂର୍ବରୁ ଆଗ ଗୋଟେ ସ୍ପେକୁଲେସନ୍ ବାହାରେ ଯେ ରେଜଲ୍ଟ ବାହାରିବ, ଅମୁକ ଦିନ ବାହାରିବ, ରଜ ପୂର୍ବରୁ ବାହାରିବ ବା ଏଇ ସମୟରେ ବାହାରିବ। ସେଠୁ ପିଲାମାନେ ଅନେଇକି ବସିଥାନ୍ତି, ସମସ୍ତେ ସବୁ ସତର୍କ ହେଇଥାନ୍ତି। ଯେଉଁଦିନ ରେଜଲ୍ଟ ବାହାରେ, ସେଇଦିନ ସେ କାଗଜ ଟଣାଟଣି ହେଇକରି ଦେଖନ୍ତି। ମୋର ସେ ଅନୁଭୂତି ବହୁତ ଅଛି। ତାର କାରଣ ହେଉଛି, ଆମ ନାଁଟା ଫାର୍ଷ୍ଟ ଡିଭିଜନରେ ରହିଲା ନା ନାହିଁ, ନା ସେକେଣ୍ଡ ଡିଭିଜନକୁ ଖସିଗଲା, ଏଇଟା ହେଉଛି ଗୋଟେ ବଡ଼। ଯେଉଁମାନେ ଭଲ ପିଲା ବା ପାଠ ପଢ଼ୁଥାନ୍ତି, ଯେଉଁମାନେ ଆଉ ଫେଲ୍ ପିଲା, ଇଏ ପିଲା, ପରିବାର ବାଲା ଦେଖିବେ ଯେ ପିଲାର ନାଁ ବାହାରିଛି କି ନାହିଁ, ଏଥିରେ ଫେଲ୍ ହେଇଯାଇଛି କି କେଉଁଠି କ'ଣ ରହିଯାଇଛି। କମ୍ପାର୍ଟମେଣ୍ଟାଲ ବି ହେଇଯାଏ ଗୋଟେ, ବେଳେବେଳେ କମ୍ପାର୍ଟମେଣ୍ଟାଲ ହେଇଯାଏ, ଗୋଟେ ସବଜେକ୍ଟ ଫେଲ୍ ହେଇଥାନ୍ତି। ଏସବୁର ବ୍ୟବସ୍ଥା ସେତେବେଳେ ସବୁ ଥିଲା। ଏବଂ ଏଡ଼ୁକେସନ୍, ଯେଉଁମାନେ ଶିକ୍ଷା ପାଇଁକି ଏଥିରେ ଯାଉଥିଲେ ହାଇସ୍କୁଲ ଏସବୁରେ, ସେଥିରେ ଏଇ ରେଜଲ୍ଟ ବାହାରିବାଟା ଶିକ୍ଷକଙ୍କ ପାଇଁ, ସ୍କୁଲ ପାଇଁ, କାହିଁକି ନା ସ୍କୁଲ ପାଇଁ, କାହିଁକି ନା ଏବେ ତ ପରସେଣ୍ଟେଜ ୱାଇଜ୍ 96%ରେ ହେଲା, ଏ ଆମକୁ ଅଛି। ସେତେବେଳେ କେଉଁ ସ୍କୁଲର କେତେ ଭଲ ରେଜଲ୍ଟ ହେଲା, ସେ ସ୍କୁଲଟା, ସେ ସ୍କୁଲର ଶିକ୍ଷକମାନଙ୍କର, ସ୍କୁଲର ପ୍ରଧାନ ଶିକ୍ଷକଙ୍କର, ଏ ସମସ୍ତଙ୍କର ସେ ସମୟରେ ନଜର ଥାଏ ଏ ରେଜଲ୍ଟ ଉପରେ। ମୋର ପ୍ରବଳ ଭାବରେ ନଜର ଥିଲା। ତାର କାରଣ ଅଛି, ଅନେକ କାରଣ ଅଛି। ଯେଉଁଟା ମୋର, କାରଣ ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଡ଼ୁକେସନରେ ଆସି ପାଠ ପଢ଼ିଥିଲି। ସେକେଣ୍ଡାରୀ ବୋର୍ଡ଼ର ଯେଉଁ ହାଇସ୍କୁଲ ଅଛି, ସେତେବେଳେ ନୂଆକିରି ହେଇଥାଏ, ସେ ନୂଆ ସେ ହାଇସ୍କୁଲର ଗୋଟେ ମଡ଼େଲ ସ୍କୁଲ ବୋଲିକି ଥାଏ। ଏଠୁ ମୋର ପ୍ୟାରେଣ୍ଟସ୍, ମୋର ଇଏ ମାନେ ଭାଇମାନେ ଯେହେତୁ ଶିକ୍ଷିତ ଥିଲେ, ମାନେ ସମସ୍ତେ ଚାହୁଁଥିଲେ ମୋତେ ଟିକେ ଭଲ ଶିକ୍ଷା ଦେବା ପାଇଁ, ମୋତେ ଗାଁ ସ୍କୁଲରୁ ନେଇ ଆସିଥିଲେ ସେ ବୋର୍ଡ଼ ସ୍କୁଲକୁ, ସେ ଯେଉଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ପଢ଼ିବା ପାଇଁ। ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଆସି ନାଁ ଲେଖେଇଲି। ସେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ସେ ଡମ୍ବରୁ ବର୍ଷି ତହୁଁ ବୁଡ଼ା ତହୁଁ ବୁଡ଼ା ଭଳି ଅନେକ ଛାତ୍ର, ଭଲ ଛାତ୍ର ଆଗରୁ ଥିଲେ ଏବଂ ସେଠୁ ବେଷ୍ଟ ଟେନ୍ଥ ଯାଉଥିଲେ। ସେଠି ବେଷ୍ଟ ଟେନ୍ଥରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଅମିତ କିରଣ ଦେବ, ଆମର ପ୍ରିୟଦର୍ଶୀ ଦାସ, ଏମାନେ ସମସ୍ତେ ପୂର୍ବରୁ ସବୁ ଯାଇଛନ୍ତି, ବେଷ୍ଟ ଟେନ୍ଥରେ ଯାଉଥିଲେ। ଏଠୁ ନ୍ୟାଚୁରାଲି ଆମ ପିଲାଙ୍କ ଭିତରେ ଗୋଟେ ବେଷ୍ଟ, ଆମ ବ୍ୟାଚ୍ରେ ଆମର ଫାର୍ଷ୍ଟ ହେଇଥିଲା ନନ୍ଦିନୀ ଶତପଥୀଙ୍କର ପୁଅ, ଆମ ସ୍କୁଲର ଫାର୍ଷ୍ଟ ନଚିକେତା ତ ସେ ଥିଲେ, ସେ ଥିଲା ଆଉ ଗୋଟେ। ଏବଂ ଆମେ ଥାଉ 18 ଜଣ 20 ଜଣଙ୍କ ଭିତରେ ଯେ କିଏ ଫାର୍ଷ୍ଟ ଡିଭିଜନ ପାଇବ। ବେଷ୍ଟ ଟେନ୍ଥର ତ ସମସ୍ତେ ପାଇବେ ନାହିଁ, ମାନେ ଯାଉନାହାନ୍ତି, କିନ୍ତୁ ଫାର୍ଷ୍ଟ ଡିଭିଜନ ପାଇବ ତାର ତାଲିକା ହେଇଥାଏ। ସେଇଟା ଷ୍ଟୁଡେଣ୍ଟ ହିସାବରେ ମୋର ଟିକେ ଅଦର ଅନ୍ୟ ନାଁରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ସ୍କୁଲରେ ବହୁତ ନାଁ ଥାଏ। ଡିବେଟ୍ କମ୍ପିଟିସନ୍, ସାଇନ୍ସ ଫେୟାର ସବୁଥିରେ ଥାଏ। ଏଠୁ ସମସ୍ତ କିନ୍ତୁ ଡିଭିଜନ ପାଇବା ପାଇଁକି, ଏଇ ଯେଉଁ ଫାର୍ଷ୍ଟ ଡିଭିଜନ ପାଇବା ପାଇଁକି ପାଠର ବ୍ୟବସ୍ଥା ସମସ୍ତଙ୍କ ନଜର ଥାଏ, କିଏ କିଏ ପାଇଲା। ଆମର ନଜର ଥାଏ, ଆମ ପରିବାରର ନଜର ଥାଏ ସେତେବେଳେ ଏବଂ ସ୍କୁଲର ମଧ୍ୟ ନଜର ଥାଏ, ଏସବୁ ଥାଏ। ସ୍ପନ୍ଦନ ବଢ଼ୁଥିଲା ମାନେ ସେ କଥା କ'ଣ ଆଜି ଦିନରେ କହିପାରିବି? ସ୍ପନ୍ଦନ ମାନେ ତା ପୂର୍ବ ଦିନ ଠାରୁ କ'ଣ କ'ଣ ହେଉଥିଲା ଆଉ ସେ କିପରି ଭାବରେ କ'ଣ ବାହାରିବ, କାଗଜରେ କେମିତି ବାହାରିବ, କେଉଁଠି ବାହାରିବ ପାଇଁକି ସେସବୁ କଥା ଗୁଡ଼ାକ ନିଶ୍ଚିତ ଭାବରେ ନିଜ ଭିତରେ ସ୍ପନ୍ଦନ ପଡ଼ୁଥିଲା। ଆଉ ମୁଁ ଆଜି ମାନେ ଦିନରେ ତାକୁ ଏକ୍ସପ୍ରେସ୍ କରିପାରିବି ନାହିଁ। ସେତେବେଳର ଯେଉଁ ବ୍ୟବସ୍ଥା ବା ସେତେବେଳେ ଯେଉଁ ଅନୁଭୂତି, ତାକୁ ଏକ୍ସପ୍ରେସ୍ କରିହେବ ନାହିଁ। ହଁ, ମୋର ଗୋଟେ ଦୁର୍ଭାଗ୍ୟ ଥିଲା, ମୁଁ କହିଦିଏ ଯଦି ପଚରା ହେଉଛି। କୌଣସି କାରଣରୁ ସ୍କୁଲରେ ମୋତେ ଶେଷ 4 ମାସ ପଢ଼ିବା ପାଇଁ ଆଲାଉ କରାଯାଇନଥିଲା। ବୋର୍ଡ଼ ସ୍କୁଲରେ, ଗୋଟେ ସେକେଣ୍ଡାରୀ ବୋର୍ଡ଼, ମୋ ପରିବାର ପାଖରେ ତା ଲୁଚିକିରି ଥିଲା, କେହି ଜାଣିନଥିଲେ। ଜାଣିଥିଲେ ହୁଏତ ମୋ ପ୍ରତି କ'ଣ ମାନେ କ'ଣ ହେଇଥାନ୍ତା। ମୁଁ ତାଙ୍କୁ କାହାକୁ ଜଣେଇ ନଥିଲି। କିନ୍ତୁ ମୋ ସାଙ୍ଗମାନଙ୍କ ଭିତରେ ପାଠ ପଢ଼ୁଥିଲେ। ମୋର ସବୁଠାରୁ ବଡ଼ ଉତ୍କଣ୍ଠା ଥିଲା, ମୁଁ ଏକଲବ୍ୟ ପରି ପାଠ ପଢ଼ିକିରି ମୁଁ ଦେଖିବି ଭଲ କ୍ଲାସ୍ ଭଲ ଭାବରେ ପାଉଛି ନା ନାହିଁ, ମୋର ସାଙ୍ଗମାନଙ୍କ ସାଙ୍ଗରେ, ଯେଉଁମାନଙ୍କ ସାଙ୍ଗରେ ରହିଛି, ମୁଁ ଟିକେ ଉପରକୁ ଯାଉଛି ନା ନାହିଁ, ଏଇଟା ଦେଖିବାକୁ ଚାହିଁଥିଲି। ଦୁର୍ଭାଗ୍ୟ ହେଇଗଲା ମୋର। ଏଣୁ ସେଇଥିପାଇଁ ମୋର ଭିତରର ସ୍ପନ୍ଦନ ସେଦିନ ମାନେ ଆହୁରି ଅଧିକ ଭାବରେ ଦୁଃଖ ଭିତରେ ରହିଗଲା। ମୁଁ ମାତ୍ର ପଛରେ ଜାଣିଲି ମାତ୍ର 4 ମାର୍କ ପାଇଁ, କାରଣ ମୋର ତାଲିକା ସବୁବେଳେ ରହୁଥିଲା ଫାର୍ଷ୍ଟ ଡିଭିଜନ ଭିତରେ। ବୋର୍ଡ଼ ସ୍କୁଲର ଫାର୍ଷ୍ଟ ଡିଭିଜନ, ବେଶୀ ପିଲା ଫାର୍ଷ୍ଟ ଡିଭିଜନ ପାଉନଥିଲେ, କିନ୍ତୁ ଯେତିକି ପାଉଥିଲେ ତାଙ୍କ ତାଲିକା ଭିତରେ ମୋର ରହୁଥିଲା ଫାର୍ଷ୍ଟ। କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ମୁଁ ଏବଂ ମୋର ଅନ୍ୟ ଦୁଇ ଜଣ ସାଙ୍ଗ ବନ୍ଧୁ ଆମେ ସେକେଣ୍ଡ ଡିଭିଜନର ସେକେଣ୍ଡ ନାଁ ବାହାରିଲା। ସେକେଣ୍ଡ ଡିଭିଜନ ମଧ୍ୟ କିଛି ଖରାପ ବୋଲି ନୁହେଁ, କିନ୍ତୁ କେତେ ମାର୍କ ହେଉଛି ସେଟା କଥା ବଡ଼ କଥା ଥିଲା। ପଛରେ ଜାଣିଲି ମାତ୍ର 4 ମାର୍କ ପାଇଁକି ମୁଁ ସେକେଣ୍ଡ ଡିଭିଜନ ପାଇଯାଇଛି। କାରଣ ମୁଁ ଯେଉଁ ଶେଷ ଆଡ଼କୁ ଯେଉଁ ପାଠ ପଢ଼ିନଥିଲି, ମୁଁ ଯେଉଁ ସ୍କୁଲକୁ ଯିବାରେ ଯେଉଁ ଅବହେଳା କରିଥିଲି, ମୁଁ ଅବହେଳା କ'ଣ, ଏଇ ଗୋଟେ ଘଟଣା ଘଟିଥିଲା ଯେଉଁଥିରେ ମୋତେ ସ୍କୁଲରୁ ବାଛନ୍ଦ କରାଯାଇଥିଲା, ସେଇ ସମ୍ପର୍କରେ ଏହା ହେଲା। ଏବଂ ସେଥିରେ ମୋର ସମସ୍ତ ପରିବାରର ଭିତରେ ଇଏ ପାଇଛି, ସେକେଣ୍ଡ କ୍ଲାସ୍ ପାଇଛି। ଯେଉଁ କଥା ସେମାନେ ଭାବୁଥିଲେ ଯେ ମୁଁ ଫାର୍ଷ୍ଟ ଡିଭିଜନ ପାଇବି ବା ବହୁତ ଭଲ ପାଇବି, ସେତେବେଳେ ଦୁଃଖ ମଧ୍ୟ ଆସିଥିଲା ସମସ୍ତେ। ମୋ ବଡ଼ ଭାଇ, ମୋର ଯେଉଁ ମଝିଆ ଭାଇ ଏବେ ଯିଏ ଚାଲିଗଲେ, ତ୍ରିଲୋଚନ କାନୁନଗୋ, ଇଏ ସମସ୍ତେ ସେଦିନ ସମସ୍ତେ କିଏ କେଉଁଠି ଥିଲେ, ଆସିକରି ପହଞ୍ଚିକରି କ'ଣ ହେଲା ରେଜଲ୍ଟ, ଏମିତି କାହିଁକି ହେଲା? ସେମାନେ ସେତେବେଳେ ଜାଣିଲେ ଯେ ମୁଁ ସ୍କୁଲକୁ ଯାଉନାହିଁ। ଗତ ମାନେ ଶେଷ 6 ମାସ ହେଲା, 5-6 ମାସ ହେଲା ମୋତେ ସ୍କୁଲରେ ଆଲାଉ କରାଯାଇନି। ସେମାନେ ପଚାରିଲେ ଯେତେବେଳେ, ତାପରେ ସେମାନେ ସବୁ ଜାଣିଲେ। ଏଇ ପ୍ରକାର ଘଟଣା ମୋ ଜୀବନରେ ଘଟିଛି। ନ୍ୟାଚୁରାଲି ମାନେ ଲିଡରସିପ୍ କ୍ୱାଲିଟିଟା ଟିକେ ଥିଲା, ଆଗୁଆ ଥିଲି। ଗୋଟେ ସ୍କୁଲରେ ଗୋଟେ ଦୁର୍ଘଟଣା, ଗୋଟେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳଟା କ'ଣ? 1966 ମସିହାରେ ଗୋଟେ ସରସ୍ୱତୀ ପୂଜା ବେଳକୁ ମୁଁ ମନା କଲି ଯେ ସରସ୍ୱତୀ ପୂଜାରେ ଆମେ କେହି ପଇସା ଦେବାନି, ସେ ପଇସାକୁ ଆମେ ଦାନ କରିଦେବା, ଦେଇଦେବା। କଳାହାଣ୍ଡିରେ ସେତେବେଳେ ପଡ଼ିଥାଏ, ମରୁଡ଼ି ପଡ଼ିଥାଏ, ସୋ କଳାହାଣ୍ଡି ମରୁଡ଼ି ପାଇଁ ଦେଇଦେବା। ଏଇ କଥାଟା ମୁଁ ପିଲାଙ୍କ ଭିତରେ ପ୍ରଚାର କରେଇଲି ଏବଂ କରିଲି, ଯେଉଁଟାକି ଶିକ୍ଷକ ବା ଅନ୍ୟମାନେ ଭଲ ପାଇଲେ ନାହିଁ, ପାଉନଥିଲେ। ସେଠୁ ଆରମ୍ଭ ହେଲା। ଯଦିଓ ମୁଁ ଥିଲି ଆଗରେ ଆଗୁଆ ପିଲା, ଆଗୁଆ ପିଲାମାନେ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେଉଁ ପାଠ ପଢ଼େଇବା ସ୍କିମ୍ ବୋର୍ଡ଼, ସେଥିରେ ମୁଁ ହେଉଛି ସିଲେକ୍ଟେଡ଼ ପିଲା। ମାନେ ଓଡ଼ିଶାରେ ଯେଉଁ ଦୁଇ ତିନି ଜଣ ପିଲା ଯାଉଥିଲେ, ସେଥି ଭିତରେ ମୁଁ ଥିଲି। ସାଇନ୍ସ ଫେୟାର ଯେହେତୁ ହେଉଥିଲା ଓଡ଼ିଶାରେ ବା ଭାରତବର୍ଷରେ, ଏ ଓଡ଼ିଶାରେ ଯେଉଁଠି ହେଉନା କାହିଁକି, ମୋ ସ୍କୁଲ ମୋତେ ସିଲେକ୍ଟ କରୁଥିଲା ଏବଂ ମୁଁ ସେତେବେଳେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁବେଳେ ପାଉଥିଲି। ମୁଁ ସବୁବେଳେ ଫାର୍ଷ୍ଟ ହେଉଥିଲି ସେଥିରେ, ଫାର୍ଷ୍ଟ ସେକେଣ୍ଡ ବିଭିନ୍ନ ଜାଗାରେ ହେଇଛି, ଡିବେଟ୍ରେ ହେଇଛି, ଏଥିରେ ହେଉଥିଲି। ଏଠୁ ମୁଁ ଟିକେ ଆଗୁଆ ଥିଲି। ଏଇ ଆନ୍ଦୋଳନ, ଏଇ କଥାଟା ହେଲା ଭିତରେ ସେ ଗୋଟେ ସରସ୍ୱତୀ ପୂଜା ଦିନ ଗୋଟେ ଯେଉଁ ପିଲାଏ କିଛି ଗଣ୍ଡଗୋଳ କରିଦେଲେ। ଜଣେ ଶିକ୍ଷକ ତଳେ ଯାଉଥିଲେ, ସେ ଯେଉଁ ଗଣ୍ଡଗୋଳ ମାନେ ଉପରେ ଛିଡ଼ା ହେଇକରି ସେ ଏଥିରୁ ଯେଉଁଠି ଷ୍ଟୋର ରୁମ୍ ଥିଲା ସେଥିରୁ ଗୋଟେ ଇଏ ପକେଇକିରି, ଆଙ୍କୁଡ଼ା ପକେଇକିରି ରସଗୋଲା ବାଲ୍ଟି ଉଠେଇକିରି ନେଉଥିଲେ ଖାଇବା ପାଇଁ। ଗଣ୍ଡଗୋଳଟା ହେଇଥିଲା। ମୁଁ ସେଇଠି ଥିଲି। ସେ ଗୋଟେ କୁଣ୍ଡ, ଫୁଲ କୁଣ୍ଡଟା ତଳକୁ ପଡ଼ିଗଲା। ସୋ ସେ ଫୁଲ କୁଣ୍ଡ ପଡ଼ିଗଲା, ଯେଉଁଠି ପଡ଼ିଲା ତାହେଲେ ମୁଁ ସେଠି ଛିଡ଼ା ହେଇଛି। ଫୁଲ କୁଣ୍ଡ ଯେଉଁଠୁ ଖସିଲା, ସମସ୍ତଙ୍କ ଆଖି ମୋ ଉପରେ ପଡ଼ିଲା। କାହାର? ଶିକ୍ଷକମାନଙ୍କର, ଯେଉଁମାନେ ଥିଲେ, ଜାଣିଲେ କ'ଣ କୁଣ୍ଡ ପଡ଼ିଲା। ନ୍ୟାଚୁରାଲି ମୋତେ ସେମାନଙ୍କ ସହିତ ମୁଁ ଦୋଷୀ ସାବ୍ୟସ୍ତ ହେଲି, ଯଦିଓ ମୁଁ ସେଥିରେ ସମ୍ପୃକ୍ତ ନଥିଲି। ହେଲେ ଯେଉଁ ମୋତେ ତ ବିଦା କରିପାରିବେନି, ଭଲ ପିଲା, ଭଲ ଷ୍ଟୁଡ଼େଣ୍ଟ, ପାଠ ପଢ଼ୁଛନ୍ତି କହିବେ ନାହିଁ। ସେମାନେ ସେ ଅନ୍ୟ ଦୁଇ ତିନି ଜଣଙ୍କୁ ସ୍କୁଲରୁ ବିଦା କରିଦେଲେ। ଗଲା ଜଣେ ଗଲା ସିଟି ହାଇସ୍କୁଲରେ ନାଁ ଲେଖେଇଲା, ଜଣେ ଲେଖେଇଲା ଏଠିରେ ମାରୁଡ଼ି ହାଇସ୍କୁଲରେ ନାଁ ଲେଖେଇଲା ନୀଳମାଧବ। ଏମାନେ ସବୁ ପଳେଇଲେ, କିନ୍ତୁ ମୋତେ ସେମାନେ ବାହାର କଲେ ନାହିଁ। ବାହାର ନ କରିକିରି କହିଲେ, ମାନେ ସେ ମୁଁ ରହିଲି। କିଛି ଦିନ ପରେ ଡିସିସନ୍ ଦେଲେ ଯେ ଇଏ କ୍ଲାସ୍ ନେବ ନାହିଁ, ଆକୁ କ୍ଲାସ୍ରେ ସେ ଆସିଲେ ପିଲା ପଢ଼ାଯିବ, ଇଏ ଦେବା। ଏଇଟା ସବୁଠାରୁ ମୋ ପାଇଁ ଗୋଟେ ବଡ଼ ଆଘାତ ହେଇଥିଲା ଶେଷ ବର୍ଷରେ। ଆଜି ଯଦି ପଚରା ହେଲା ଟିଭି ଆଗରେ, ଏହା ହିଁ ହେଉଛି ମୋ ଜୀବନର ଗୋଟେ ବଡ଼ ଦୁର୍ଘଟଣା ସେଇଟା।
ସେଇଠୁ କିନ୍ତୁ ନେତୃତ୍ୱ ଆମର
ନେତୃତ୍ୱ ତ ଥିଲା ମୋ ସାଙ୍ଗରେ, ମାନେ ମୁଁ ନେତୃତ୍ୱ କ'ଣ, ପିଲାମାନଙ୍କ ଭିତରେ ଗୋଟେ ନୂଆ ଚେତନା, ନୂଆ କଥା କହିବି ଯେ ଏ କରୁଥିଲି, ଏ କରୁଥିଲି, ରହିଥିଲି, ଆଉ କ'ଣ, ଏଇଟା ହିଁ ଥିଲା। ମୋର ବନ୍ଧୁମାନେ ଏବେ ବି ଅଛନ୍ତି, ସବୁ ପ୍ରିନ୍ସିପାଲ୍ ହେଇ ରିଟାୟାର୍ଡ଼ କରିଛନ୍ତି, ଏ କରିଛନ୍ତି। ଏଟା କହିଲା ବେଳେ ଯଦି ସେମାନେ ଶୁଣୁଥିବେ ବା ଦେଖୁଥିବେ, ମନେ ପକାଉଥିବେ ଯେ ପ୍ରକୃତରେ ଇଆ କରିଥିଲା, ବନ୍ଦ କରିବା ପାଇଁ, ସରସ୍ୱତୀ ପୂଜା ବନ୍ଦ କରିବା ପାଇଁ କି ଗଣ୍ଡଗୋଳ କରିଥିଲା ଯେ ପଇସା ଦିଆଯିବ, କଳାହାଣ୍ଡିର ମରୁଡ଼ି ଅଞ୍ଚଳକୁ ଦିଆଯିବ। ମରୁଡ଼ି ପ୍ରବଳ ଭାବରେ କଳାହାଣ୍ଡି ଅଞ୍ଚଳରେ ହେଇଥିଲା। ସେଇଟା ହିଁ ମୋର ଦାବି ଥିଲା ଯେ ଆମେ ଏଠି ମଜା ମଜଲିସ୍ କରିବା ନାହିଁ, ଫିଷ୍ଟ କରିବା ନାହିଁ, ଖାଇବା ନାହିଁ, ଏ ପଇସାକୁ ତାଙ୍କୁ ଦେବା। ଏଇଟା ହିଁ ଥିଲା।